ଆଜି ପବିତ୍ର ମାଘ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ତିଥି ପୂର୍ବରୁ ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମ ତଥା ଦେବାଦେବୀ ପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଶନିବାର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ମାଘ ଚତୁର୍ଦ୍ଦଶୀ ବ୍ରତ ପାଳନ କରୁଥିବା ବେଳେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ବୌଦ୍ଧ ଜିଲ୍ଲାର ପଲାସ ଗ୍ରାମରେ ଥିବା ଧବଳେଶ୍ୱର ପୀଠରେ ନବାହ ପାରାୟଣ ଗାନ କରାଯିବା ସହ ରାମାୟଣକୁ ଭିନ୍ନ ଶୈଳୀରେ ଗୀତିନାଟ୍ୟ ଆକାରରେ ପରିବେଷଣ କରାଯାଇଥିଲା। ଏହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। କାଲେଶ୍ୱର ଗ୍ରାମରେ ଓ ବୌଦ୍ଧର ନୂଆସାହିଠାରେ ଚତୁର୍ଦ୍ଦଶୀ ପାଇଁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଓ ଘୃତଯଜ୍ଞର ଆୟୋଜନ କରାଯାଇଥିଲା। ସେହିପରି ବୌଦ୍ଧ ବ୍ଲକ ସଦର ସରଣ୍ଡା ଗ୍ରାମର ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ପାରାୟଣ କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଖଲିଆ ବଗିଚା ସାହିରେ ଥିବା ସିଦ୍ଧ ହନୁମାନଙ୍କ ପୀଠରେ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଲିଆ ବଗିଚାରେ ପୂଜାର୍ଚ୍ଚନା ପରେ ସମସ୍ତ ଶ୍ରଦ୍ଧାଳୁ ମିଶି ସାମୂହିକ ପ୍ରସାଦ ସେବନ କରିଥିଲେ। ଅନ୍ୟପଟେ ପ୍ରଥମ ଥର ପାଇଁ ବୌଦ୍ଧର ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର ମନ୍ଦିର ପରିସରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଭାରତ ଲୀଳା ନୃତ୍ୟନାଟିକା କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମିକ ଓ ପୌରାଣିକ ବିଷୟ ଉପରେ ଆଧାରିତ ଏହି ଭାରତ ଲୀଳା ନାଟକ ଦେଖିବାକୁ ରାମେଶ୍ୱର ମନ୍ଦିରଠାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ନିକଟସ୍ଥ ଭାଲିଆଝୋଲା ଗ୍ରାମର 13 ଜଣ କଳାକାରଙ୍କ ଦ୍ୱାରା ପରିବେଷିତ ଏହି ଭାରତ ଲୀଳା ନାଟକ ଶନିବାର ଉଦଯାପିତ ହୋଇଛି।
ହେଉଛି ସମ୍ପୂର୍ଣ୍ଣ ମାଘ ମାସ, ଆଜି ତିଥି ହେଉଛି ଚତୁର୍ଦ୍ଦଶୀ, ଆସନ୍ତାକାଲି ପୂର୍ଣ୍ଣମୀ। ଏ ମାଘ ଚତୁର୍ଦ୍ଦଶୀରେ ଅନେକ ଗାଁ ଗହଳିରେ, ଅନେକ ଦେବାଦେବୀ ମନ୍ଦିର ପୀଠମାନଙ୍କରେ ସବୁ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି। କେଉଁଠି ହେଉଛି 24 ପ୍ରହରୀ, କେଉଁଠି ହେଉଛି ତ ଆମର ପ୍ରବଚନ, ଆଉ କେଉଁଠି ହେଉଛି ତ ରାମାୟଣର ନବାହ ରାମାୟଣ। ଆଜି ଆମ ନବାହ ପାରାୟଣ ଆଜି ଆମ ପଲାଶ ପୀଠରେ, ଧବଳେଶ୍ୱର ବାବାଙ୍କର ପୀଠରେ ଦୀର୍ଘ 14 ବର୍ଷ ପୂରଣ ହୋଇ ପୁଣି 7 ବର୍ଷ ଏଇଟା ଚାଲିଛି। ଏଇ ଆଧ୍ୟାତ୍ମିକ ପାରାୟଣରେ ସମସ୍ତେ ସହଯୋଗ ଦେଇ ଆଖପାଖ ପାଇ ପଡ଼ିଶା ଭାଇମାନେ ସମସ୍ତେ ସହଯୋଗ ଦେଉଛନ୍ତି। ଆଉ ଏଥିରେ ମଧ୍ୟ ଆମର ଅଭିନୟ ମାଧ୍ୟମରେ କଳାକାରମାନେ ଯୋଗ ଦେଇ ଏଇ ପାରାୟଣଟି ଆମେ ସମସ୍ତଙ୍କ ସହଯୋଗରେ ଚାଲିଛି।